ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 62, ଦ୍ୱିତୀୟଖଣ୍ଡ, ପଞ୍ଚମଅଧ୍ୟାୟ, କର୍ମସନ୍ନ୍ୟାସଯୋଗ, ଭାଗ ପ୍ରଥମ, ଶୀର୍ଷକ ସନ୍ନ୍ୟାସ ନା କର୍ମଯୋଗ- କିଏ ଶ୍ରେଷ୍ଠ? ଶ୍ଲୋକ 2ରୁ 6। ଶ୍ଲୋକ। ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭौ ଦ୍ୱୟସ୍ତୁ କର୍ମସନ୍ନ୍ୟାସାତ୍ କର୍ମଯୋଗୋ ବିଶିଷ୍ୟତେ। ଜ୍ଞେୟଃ ସ ନିତ୍ୟସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି। ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖं ବନ୍ଧାତ୍ ପ୍ରମୁଚ୍ୟତେ। ସାଂଖ୍ୟଯୋଗୈଃ ପୃଥକ୍ ବାଳାଃ ପ୍ରବଦନ୍ତି ନ ପଣ୍ଡିତାଃ। ଏକं ପ୍ୟାସ୍ଥିତଃ ସମ୍ୟକ୍ ଉଭୟୋର୍ବିନ୍ଦତେ ଫଳम्। ଯତ୍ ସାଂଖ୍ୟୈଃ ପ୍ରାପ୍ୟତେ ସ୍ଥାनं ତଦ୍ ଯୋଗୈରପି ଗମ୍ୟତେ। ଏକं ସାଂଖ୍ୟं ଚ ଯୋଗं ଚ ଯଃ ପଶ୍ୟତି ସ ପଶ୍ୟତି। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁं ଯୋଗତଃ। ଯୋଗଯୁକ୍ତୋ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଶ୍ଲୋକଗୁଡ଼ିକର ଅର୍ଥ। କର୍ମତ୍ୟାଗ ଓ କର୍ମଯୋଗ ଉଭୟ ହେଉଛନ୍ତି ମୁକ୍ତିର କାରଣ। କିନ୍ତୁ ଉଭୟ ମଧ୍ୟରୁ କର୍ମତ୍ୟାଗ ଅପେକ୍ଷା କର୍ମଯୋଗ ଶ୍ରେଷ୍ଠ। ହେ ମହାବାହୁ, ଯିଏ କର୍ମ କରିବା ସମୟରେ ମଧ୍ୟ ଦ୍ୱେଷ ରଖେ ନାହିଁ, ଆକାଂକ୍ଷା କରେ ନାହିଁ, ସେ ଚିର ସନ୍ନ୍ୟାସୀ ବୋଲି ପରିଗଣିତ। କାରଣ ସେହି ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱ ରହିତ ପୁରୁଷ ସହଜରେ ବନ୍ଧନରୁ ମୁକ୍ତ ହୁଅନ୍ତି ନାହିଁ। ଶିଶୁମାନେ, ଅର୍ଥାତ୍ ଅଳ୍ପବୁଦ୍ଧି ସମ୍ପନ୍ନ ବ୍ୟକ୍ତିଗଣ, ସାଂଖ୍ୟ ଓ ଯୋଗକୁ ଭିନ୍ନ ବୋଲି କହନ୍ତି। ପଣ୍ଡିତମାନେ ସେପରି କହନ୍ତି ନାହିଁ। ଏ ଉଭୟରୁ ଗୋଟିଏକୁ ପୂର୍ଣ୍ଣ ଭାବରେ ଆଚରଣ କଲେ ଉଭୟର ଫଳ ପ୍ରାପ୍ତ ହୁଏ। ଜ୍ଞାନ ଦ୍ୱାରା ଯେଉଁ ପଦ ପ୍ରାପ୍ତ ହୁଏ, ଯୋଗ ଦ୍ୱାରା ମଧ୍ୟ ସେହି ପଦ ପ୍ରାପ୍ତ ହୋଇପାରେ। ଯେଉଁମାନେ ସାଂଖ୍ୟ ଓ ଯୋଗକୁ ଏକ ବୋଲି ଦେଖନ୍ତି, ସେମାନେ ଯଥାର୍ଥ ଦର୍ଶନ କରନ୍ତି। କିନ୍ତୁ ହେ ମହାବାହୁ, ଯୋଗ ବ୍ୟତୀତ ସନ୍ନ୍ୟାସ ଲାଭ କରିବା କଷ୍ଟକର। ଯେଉଁ ମୁନି ଯୋଗସିଦ୍ଧ ହୋଇଛନ୍ତି, ସେ ଶୀଘ୍ର ବ୍ରହ୍ମ ଲାଭ କରନ୍ତି। ଶ୍ଲୋକଗୁଡ଼ିକର ବ୍ୟାଖ୍ୟା। ସାଂଖ୍ୟ କର୍ମତ୍ୟାଗର ଶିକ୍ଷା ଦିଏ, କିନ୍ତୁ ପରମାତ୍ମା ନିଷ୍କାମ କର୍ମଯୋଗ କଥା କହୁଛନ୍ତି। ସାଂଖ୍ୟ ଓ ଯୋଗ ଉଭୟର ସେ ସମନ୍ୱୟ କରିଛନ୍ତି। ଏହା ହେଉଛି ଗୀତାର ସାଂଖ୍ୟ ଯୋଗ। ଏଥିରେ ସେ ସାଂଖ୍ୟ ଓ ଯୋଗ ମଧ୍ୟରେ ଥିବା ପ୍ରଭେଦର ମୀମାଂସା କରିଛନ୍ତି। ଏହି ମୀମାଂସାର ମୂଳ ସୂତ୍ର ହେଲା ବାହ୍ୟିକ ନିଷ୍କର୍ମତା ମଧ୍ୟରେ କର୍ମ ଦେଖିବା। କର୍ମଣ୍ୟ କର୍ମଯଃ ପଶ୍ୟେତ୍ କର୍ମଣି ଯ କର୍ମଜଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ଯୁକ୍ତଃ କୃଷ୍ଣ କର୍ମ କୃତ୍। ଅଧ୍ୟାୟ 4, ଶ୍ଲୋକ 18। ଏଠାରେ ନିଷ୍କର୍ମତାର ଅର୍ଥ ହେଲା ଅହଂଭାବ ଶୂନ୍ୟ ହୋଇ ସମସ୍ତ କର୍ମକୁ ପରମାତ୍ମାର୍ପଣ କରିବା। ସାଧାରଣ ବ୍ୟକ୍ତି ଏହି ସୂକ୍ଷ୍ମ ପ୍ରଭେଦ ବୁଝିପାରନ୍ତି ନାହିଁ। ଗୀତା କର୍ମସନ୍ନ୍ୟାସକୁ ସିଧାସଳଖ ବିରୋଧ କରିନଥିଲେ ମଧ୍ୟ କର୍ମଯୋଗର ଶ୍ରେଷ୍ଠତା ପ୍ରତିପାଦନ କରି କର୍ମସନ୍ନ୍ୟାସୀମାନଙ୍କୁ ସେମାନଙ୍କ ସିଦ୍ଧାନ୍ତର ପୁନର୍ବିଚାର ପାଇଁ ଆହ୍ୱାନ କରିଛି। ତେଣୁ ଭ୍ରମଜ୍ଞାନ ଓ ଜ୍ଞାନବିହୀନ ଭକ୍ତିର ମାୟାଜାଲରେ ଆବଦ୍ଧ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଅବତରଣ କରନ୍ତି। ପରିତ୍ରାଣାୟ ସାଧୂନାମ୍। ସାଧାରଣତଃ ଦେଖାଯାଏ ଯେ ଘର ଗୃହସ୍ଥୀ ତ୍ୟାଗ କରି ସନ୍ନ୍ୟାସ ଦୀକ୍ଷା ନେଇଥିଲେ ମଧ୍ୟ ଅନେକଙ୍କ ମନ ମଧ୍ୟରେ ସଂସାର ପୂର୍ଣ୍ଣ ମାତ୍ରାରେ ବିରାଜମାନ ଥାଏ। ତେଣୁ ସେମାନେ ଅରଣ୍ୟରେ ଥାଇ ମଧ୍ୟ ସଂସାର ସ୍ମୃତିରୁ ଅଲଗା ହୋଇପାରନ୍ତି ନାହିଁ ଓ ସୁଯୋଗ ପାଇଲେ ସେଠାରେ ସେମାନେ ଏକ ନୂତନ ଢଙ୍ଗର ସାଂସାରିକ ଜୀବନଯାପନ କରିବାକୁ ଲାଗନ୍ତି।
ଏହା ହିଁ ବିଭିନ୍ନ ମଠ ଓ ଆଶ୍ରମ ବ୍ୟବସ୍ଥାକୁ ଜନ୍ମ ଦେଇଛି। ତେଣୁ ସ୍ଥୂଳ ଭାବରେ କର୍ମତ୍ୟାଗ ଈଶ୍ୱରୀୟ ମାର୍ଗର ପରିପନ୍ଥୀ। ମାନସିକ ସ୍ତରରେ ସଂସାର ପ୍ରତି ଅନାସକ୍ତ ରହି ଈଶ୍ୱରୀୟ ସାନ୍ନିଧ୍ୟ ପ୍ରାପ୍ତିର ତୀବ୍ର ଅଭୀପ୍ସା ହିଁ ସୁଗମ ପନ୍ଥା। ଏହା ସମସ୍ତ କର୍ତ୍ତବ୍ୟ ଓ ଧର୍ମର ଖୁବ୍ ଉର୍ଦ୍ଧ୍ୱରେ। ତେଣୁ ବାହ୍ୟ ସନ୍ନ୍ୟାସ ବା ତ୍ୟାଗ ମୂଲ୍ୟହୀନ, କାରଣ ସମ୍ପୂର୍ଣ୍ଣ ଭାବେ ଏହା ସମ୍ଭବ ନୁହେଁ। ଆଭ୍ୟନ୍ତରୀଣ ତ୍ୟାଗ ଥିଲେ ବାହ୍ୟ ତ୍ୟାଗର କୌଣସି ଆବଶ୍ୟକତା ନାହିଁ। ତେଣୁ ଗୀତା ଏହାକୁ ପ୍ରକୃତ ସନ୍ନ୍ୟାସ ବୋଲି ଅଭିହିତ କରିଛି। ସାଂଖ୍ୟ ଓ ଯୋଗ ପରସ୍ପର ବିରୋଧୀ ନୁହନ୍ତି। ଗୋଟିକର ପୂର୍ଣ୍ଣତାରେ ଅପରଟିର ମଧ୍ୟ ପ୍ରାପ୍ତି ହୁଏ। ଉଭୟର ମୂଳତତ୍ତ୍ୱ ଓ ଲକ୍ଷ୍ୟ ଏକ। ସେମାନଙ୍କ ମଧ୍ୟରେ ପ୍ରଭେଦ ଏତିକି ଯେ ସାଂଖ୍ୟର ଆରମ୍ଭ ଜ୍ଞାନରୁ ଓ ଯୋଗର ଆରମ୍ଭ କର୍ମରୁ। ତେଣୁ ଉଭୟ ଉଭୟର ପରିପୂରକ। କର୍ମର ଅନ୍ତିମ ପରିଣତି ଜ୍ଞାନ। ଅନ୍ୟ ଅର୍ଥରେ କର୍ମ ଦ୍ୱାରା ହିଁ ଜ୍ଞାନରେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ଜ୍ଞାନ ଓ କର୍ମକୁ ଭକ୍ତି ସହିତ ପରମାତ୍ମାର୍ପଣ କଲେ ଯୋଗୀ ପରମ ସିଦ୍ଧି ଲାଭ କରେ। ଗୀତାରେ କର୍ମ ଶବ୍ଦର ଅତି ବ୍ୟାପକ ଭାବରେ ବ୍ୟବହାର ହୋଇଛି। ଗୀତା ଅନୁସାରେ ଜ୍ଞାନ ଯୋଗ ଓ କର୍ମଯୋଗ ମଧ୍ୟରେ ପାର୍ଥକ୍ୟ ନାହିଁ। ଜ୍ଞାନ ଦ୍ୱାରା ଯେଉଁ ସତ୍ୟର ଅନୁଭବ ହୁଏ, ତାକୁ ବ୍ୟବହାରିକ ଜୀବନରେ ପ୍ରୟୋଗ କରିବା ହେଉଛି ଯୋଗ। ଦେହଧାରୀ ଜୀବାତ୍ମା ପାଇଁ ବାହ୍ୟ ସନ୍ନ୍ୟାସ କଷ୍ଟସାଧ୍ୟ। କର୍ମଯୋଗ ଦ୍ୱାରା ବ୍ୟକ୍ତି ଶୀଘ୍ର ଓ ସହଜରେ ପରମାତ୍ମାନୁଭୂତି କରି ପାରୁଥିବାରୁ ବାହ୍ୟ ସନ୍ନ୍ୟାସର କୌଣସି ଆବଶ୍ୟକତା ନାହିଁ। ଦିବ୍ୟ ଆତ୍ମନ, ବର୍ତ୍ତମାନ ଏହି ପ୍ରକରଣ ଏଠାରେ ସମାପ୍ତ ହୋଇଛି। ଆପଣଙ୍କୁ ଏହା କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖି ଜଣାଇବେ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ବର୍ତ୍ତମାନର ଏଇ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ ଓ ଏହାର ସେୟାର କରିବେ। ନମସ୍କାର, ଓମ୍ ଶାନ୍ତି।